ଗୋଟିଏ ଜଙ୍ଗଲରେ ରହୁଥିଲା ଗୋଟିଏ ଦୁଷ୍ଟ କାଉ। ସେ ସବୁ ପକ୍ଷୀମାନଙ୍କୁ ଠକି ତାଙ୍କର ଖାଇବା ଖାଇଦଉଥିଲା। ଏମିତି ଗୋଟେ ଦିନ କାଉ ଜଙ୍ଗଲରେ ଖାଦ୍ୟ ଖୋଜୁଥିଲା। ସେ ଖାଦ୍ୟ ଖୋଜୁ ଖୋଜୁ ତାକୁ ବହୁତ ଜୋରରେ ଶୋଷ ଲାଗିଲା। ସେଥିପାଇଁ କାଉ ନଦୀ ପାଖକୁ ଗଲା। ସେତେବେଳେ ସେ ଦେଖିଲା ନଦୀ ପାଖରେ ଶାଗୁଣା ବସିକି ମାଛ ଖାଉଛି। ବଡ ବଡ ମାଛମାନଙ୍କୁ ଦେଖି କାଉ ମନରେ ଲୋଭ ଆସିଲା। ହେଲେ ସେ ଶାଗୁଣା ପାଖରୁ ମାଛ ଖାଇବ କେମିତି, ଏମିତି ଭାବୁ ଭାବୁ କାଉ ଶାଗୁଣା ପାଖରେ ପହଞ୍ଚିଗଲା ଆଉ କହିଲା, ଶାଗୁଣା ଆଜ୍ଞା ପ୍ରଣାମ, କେମିତି ଅଛନ୍ତି? ତୁ ଯୋଉଠି ଥିବୁ ସେଠି କଣ କିଏ ଭଲରେ ରହିପାରିବ? ତୋର କଣ ହେଲା ଆଗ କହ। ଆରେ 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 ଆରେ, ତମେ ତ ପୁରା ରାଗି ଯାଉଛ। ମୁଁ ଖାଇବା ଖୋଜୁଥିଲି, ମତେ ବହୁତ ଜୋରେ ଶୋଷ ଲାଗିବାରୁ ମୁଁ ପାଣି ପିଇବାକୁ ଏଠାକୁ ଆସିଛି। ଶାଗୁଣା ଆଜ୍ଞା, ମତେ ଗୋଟେ ମାଛ ଖାଇବାକୁ ଦିଅନ୍ତିନି? ଅଳସୁଆ, ସବୁବେଳେ ଖାଲି ମାଗି ମାଗି ଖାଉଛୁ, ତତେ ଟିକିଏ ଲାଜ ଲାଗୁନି? ଯା, ତୁ ନିଜେ ମାଛ ଧରିକି ଖାଇବୁ। ଶାଗୁଣା ଆଜ୍ଞା, ତମେ ମାନେ ଆଉ ଚିଲ ରାଜା କୋଉଠି ଆଉ ମୁଁ କୋଉଠି? ତମର ଦୟା ହେଲେ ଯାଇକି ମୋ ଭଳି ତୁଚ୍ଛ ପକ୍ଷୀକୁ ଖାଇବାକୁ ମିଳିବ। ତୁ ମତେ ଜଙ୍ଗଲର ରାଜା ସହିତ ତୁଳନା କଲୁ? ଆଚ୍ଛା, ଠିକ ଅଛି, ଏ ମାଛ ନେ, ତୁ ଖା। ଶାଗୁଣା ଆଜ୍ଞା, ତୁମେ କେତେ ଭଲ, ତୁମେ ଆପଣ ତ ଏଇ ଜଙ୍ଗଲର ରାଜା ହେବା କଥା ଆଉ। ଚିଲ ସିନା ଏଇ ଜଙ୍ଗଲର ରାଜା, ହେଲେ ତା ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ସୁଦ୍ଧି ନାହିଁ। ସବୁ ପକ୍ଷୀମାନେ ପଛରେ ତାକୁ ବୋକା ରାଜା ବୋଲି କହନ୍ତି। ଶାଗୁଣା ଆଜ୍ଞା, ତୁମେ ଦେଖିବାକୁ କି ସୁନ୍ଦର, କି ବୁଦ୍ଧି ତୁମର, ଆଉ ମନଟା ଭାରି ଦୟାଳୁ। ତୁ ସତ କହୁଛୁ? ହଉ, ଆଚ୍ଛା ଠିକ ଅଛି, ନେ ଆଉ ଗୋଟେ ମାଛ ନେ ଖା। ନା ନା, ମୋର ମାଛ ଖାଇବାକୁ ଆଉ ଇଚ୍ଛା ନାହିଁ। ଶାଗୁଣା ଆଜ୍ଞା, ନଦୀ ସେପଟେ ଧଳା ଠେକୁଆଟାକୁ ଦେଖିପାରୁଛନ୍ତି? ଠେକୁଆ ମାଂସ ଟିକେ ମିଳିଯାଆନ୍ତା ତାହେଲେ ମଜା ଆସିଯାଆନ୍ତା। ତୁ ସେ ଠେକୁଆ କଥା କହୁଛୁ? ସେଇଟା ଭାରି ଚାଲାକ। ମୁଁ ଥରେ ତାକୁ ଖାଇବାକୁ ଚେଷ୍ଟା କରିଥିଲି, ହେଲେ ଖାଇପାରିଲିନି। ଏକଥା ଶୁଣି କାଉ ମନେ ମନେ ଭାବିଲା, ଏମିତି କଥା, ମତେ ତାହେଲେ ଚିଲର ସାହାଯ୍ୟ ନେବାକୁ ପଡିବ। ହଁ ହଉ ଶାଗୁଣା ଆଜ୍ଞା, ମୁଁ ଏବେ ଆସୁଛି।
ଏହାପରେ କାଉ ଚିଲ ପାଖକୁ ଗଲା ଏବଂ କହିଲା, ଚିଲ ଆଜ୍ଞା ପ୍ରଣାମ, ଶୋଇପଡ଼ିଲେ ନା କଣ? ଦେଖନ୍ତୁ ମୁଁ ଆସିଛି। ଆରେ କାଉ, ତୁ ଏଠି? ଚିଲ ଆଜ୍ଞା, ମୁଁ ଆସିଥିଲି ଆପଣଙ୍କର ଟିକେ ଭଲ ମନ୍ଦ ବୁଝିବା ପାଇଁ। ଆପଣ ହେଉଛନ୍ତି ଏ ଜଙ୍ଗଲର ରାଜା, ହେଲେ ଏ ଜଙ୍ଗଲର ପକ୍ଷୀମାନେ ଆପଣଙ୍କର ହାଲଚାଲ ଟିକେ ବୁଝୁନାହାନ୍ତି। ସେଥିପାଇଁ ମୁଁ ଭାବିଲି ଆପଣଙ୍କର ଟିକେ ହାଲଚାଲ ବୁଝି ଆସିବି। ମୋ ପାଇଁ ତୋର ଏତେ ଚିନ୍ତା, ଜାଣିକି ଖୁସି ଲାଗିଲା। ସେଠାକୁ ଯା, ମୁଁ ଗୋଟେ ଚଢ଼େଇ ମାରିଛି, ଖାଇବୁ। ଆପଣ ସବୁବେଳେ ଚଢ଼େଇ ଖାଉଛନ୍ତି, ଚଢ଼େଇ ଖାଇ ଖାଇ ପୁରା ଶୁଖିଗଲେଣି। ଆଉ କିଛି ଅଲଗା ଖାଆନ୍ତୁ, କୁକୁଡ଼ା କିମ୍ବା ଠେକୁଆ ମାଂସ ଖାଆନ୍ତୁ। ହେଲେ ଆମ ଜଙ୍ଗଲରେ ତ କୁକୁଡ଼ା କି ଠେକୁଆ ନାହାନ୍ତି। ଅଛି ଆଜ୍ଞା ଅଛି, ଆମ ଜଙ୍ଗଲର ନଦୀ ସେପଟେ ଗୋଟିଏ ସୁନ୍ଦର ଧଳା ଠେକୁଆଟେ ଅଛି। ଆଉ ସେ ଦେଖିବାକୁ ବହୁତ ହୃଷ୍ଟପୃଷ୍ଟ। ତାକୁ ଯଦି ଆପଣ ଖାଇବେ ତାହେଲେ ଆପଣଙ୍କୁ କିଛି ଖାଇବାକୁ ମନ ହବନି। ଆଚ୍ଛା, ଏମିତି କଥା, ଚାଲ ତା ପାଖକୁ ଯିବା। ରାଜା ଆଜ୍ଞା, ଗୋଟିଏ ସାମାନ୍ୟ ଠେକୁଆ ଖାଇବା ପାଇଁ ଆପଣ ଏପଟୁ ହେଲେ ରାଜା ଆଜ୍ଞା, ଗୋଟିଏ ସାମାନ୍ୟ ଠେକୁଆ ଖାଇବା ପାଇଁ ଆପଣ ଏତେ ବଡ ନଦୀ ପାର ହୋଇକି ଯିବେ? ନାଇଁ ଆଜ୍ଞା, ଆପଣ ଖାଲି ଗୋଟିଏ ଡଙ୍ଗାର ବନ୍ଦୋବସ୍ତ କରିଦିଅନ୍ତୁ। ମୁଁ ସେ ଠେକୁଆକୁ ନଦୀ ପାର କରି ଆଣିବି, ତାପରେ ଆପଣ ଆରାମରେ ବସି ଖାଇବେ। ଆଚ୍ଛା, ତାହେଲେ ଏମିତି କଥା, ଯା ସେ ଡଙ୍ଗାଟିକୁ ନେଇଯା।
ଏମିତି ଦୁଷ୍ଟ କାଉ ସେ ଡଙ୍ଗାଟିକୁ ନେଇ ନଦୀ ପାର ହେଲା। ଆଉ ସେ ଠେକୁଆକୁ ଖୋଜିଲା। କିଛି ସମୟ ପରେ କାଉ ସେ ଠେକୁଆକୁ ପାଇଗଲା। ନ ଚାଲି ପାରିବାର ଅଭିନୟ କଲା ଏବଂ ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ଆରେ, ଏଠି କିଏ ଗୋଟେ ବସିଛି ନା କଣ? ଆରେ, ଏ ତ କାଉ। ଠେକୁଆ ଭାଇ, ଖାଇ ଖାଇ ମୋ ପେଟଟା ଏତେ ଭାରି ହେଇଯାଇଛି ଯେ ମୁଁ ଜମା ହଲି ପାରୁନି। ଏମିତି କଣ ଖାଇଛୁ ଯେ ତୋ ପେଟଟା ଏତେ ଭାରି ହୋଇଗଲା? ସେ ନଦୀ ଆରପଟେ ଏତେ ଗାଜର ଗଛ ଉଠିଛି ଯେ ଯେତେ ଖାଇଲେ ବି ସରୁନି। ମୁଁ ପେଟ ପୂରା ଗାଜର ଗଛ ଖାଇକି ଏଠି ଆରାମ କରୁଛି। ତୁ ଗୋଟେ କାଉ ହୋଇକି ଗାଜର ଖାଉଛୁ, ମତେ କଣ ବୋକା ବୋଲି ଭାବୁଛୁ? ଆରେ ଠେକୁଆ, ନଦୀ ସେପଟେ କଅଁଳିଆ ଗାଜର ଗଛ ହୋଇଛି। କେତେ ମିଠା ସୁଆଦିଆ ସେ ଗାଜର ଗଛ। ମୁଁ ପରା ମାଂସ ଛାଡି ଏବେ ଗାଜର ଖାଉଛି। ତୁ ଯଦି ଥରେ ଖାଇବୁ ନା, ତୋ ପାଟିରୁ ଛାଡିବନି। ତୁ ସତ କହୁଛୁ? ମୁଁ କେତେ ଦିନ ହେଲା ଗାଜର ଖାଇନାହିଁ। ଚାଲ, ମତେ ସେ ଜାଗାକୁ ନେଇ ଚାଲ। ଏମିତି କହି କାଉ ଠେକୁଆକୁ ନଦୀ ପାର କରି ଜଙ୍ଗଲକୁ ନେଇଗଲା। ଯେଉଁପରି କହୁଥିଲା, ସତରେ ସେମିତି ଗୋଟିଏ ଗାଜର ବଗିଚାଟିଏ ଥିଲା। ଦେଖ, କେତେ ସୁନ୍ଦର ଗାଜର ହୋଇଛି। ତୁ ଏବେ ଖାଇବା ଆରମ୍ଭ କର। ତୁ ବି ଖା। ତୁ କଣ ଖାଇବୁନି କି? ହଁ ହଁ, ମୁଁ ଖାଇବି। ଆଗ ଟିକେ ମୁଁ ପାଣି ପିଇ କରି ଆସେ। ତୁ ଖାଉଥା। ଠିକ ସେଇ ସମୟରେ କାଉ ଦେଖିଲା ଶାଗୁଣା ଆଗରୁ ହିଁ ନଦୀ ପାଖରେ ବସିଛି। ଆଉ ସେପଟେ ଚିଲ ମଧ୍ୟ ସେଠାକୁ ଆସୁଥିଲା। ଏହା ଦେଖି କାଉ ଚିନ୍ତାରେ ପଡିଗଲା। ଆରେ, ଏ ଦୁଇ ଜଣ କଣ ଏକା ସାଙ୍ଗରେ ଏଠାକୁ ଆସିଛନ୍ତି? ଏମିତି ହେଲେ ତ ମୋ ପାଇଁ କିଛି ରହିବନି। ଯାଉଛି, ଏ ଦୁହିଁଙ୍କ ମଧ୍ୟରେ ଲଢେଇ କରିଦେବି। ଯିଏ ଜିତିବ ତା ସାଙ୍ଗେ ବସିକି ଠେକୁଆକୁ ଖାଇବି। ଆରେ କାଉ, ତୁ ଆସିଗଲୁ? କୁଆଡେ ଗଲା ସେ ଠେକୁଆ? ଚାଲ, ତାକୁ ଖାଇବା। ଶାଗୁଣା ଆଜ୍ଞା, ଗୋଟେ ଗଡବଡ ହୋଇଗଲା। ଚିଲ ରାଜା ତାଙ୍କୁ ଖାଇବ ବୋଲି କହୁଛି। ହେଲେ ମୁଁ ତ ତୋ ସହିତ ଠେକୁଆକୁ ଖାଇବି ବୋଲି କଥା ହୋଇଥିଲି। କଣ କହିବି ଶାଗୁଣା ଆଜ୍ଞା, ଚିଲ ହେଉଛି ଏ ଜଙ୍ଗଲର ରାଜା, ତାକୁ ତ ମନା କରିହବନି। ତମେ ଏ ଡଙ୍ଗା ତଳେ ଲୁଚିକି ରୁହ। ଚିଲକୁ ମୁଁ କଥାରେ ଭୁଲେଇ କରି ପାଣି ପାଖକୁ ନେଇଯିବି। ତମେ ଚିଲକୁ ପାଣିକି ପେଲିଦବ। ଆଉ ଯଦି ଚିଲ ମରିଯିବ, ତମେ ଏଇ ଜଙ୍ଗଲର ରାଜା ହୋଇଯିବ। ଏବେ ମୁଁ ଆସିଗଲି। କାଇଁ ସେ ଠେକୁଆ? ଚାଲ, ତାକୁ ଖାଇବା। ଚିଲ ଆଜ୍ଞା, ପ୍ରଥମେ ଆପଣ ହାତ ଗୋଡ ଧୋଇକରି ଆସନ୍ତୁ, ତାପରେ ଯାଇ ଆମେ ଖାଇବା। ଚିଲ କାଉର କଥା ଶୁଣି ଯେମିତି ପାଣି ପାଖକୁ ଗଲା, ଶାଗୁଣା ଚିଲକୁ ଧକ୍କା ଦେଇ ପାଣିରେ ପକେଇଦେଲା। ଆରେ, କିଏ ତ ହେଲେ ମତେ ବଞ୍ଚାଅ! କାଉ ମତେ କହିଛି ତୁ ମଲା ପରେ ଏ ଜଙ୍ଗଲ ରାଜା ମୁଁ ହେବି। ବେଇମାନ କାଉ, ରହ, ମୁଁ ତତେ ଛାଡିବିନି। ଆଗ ଏଠୁ ମୁଁ ବଞ୍ଚିଯାଏ। ଏହାପରେ ଚିଲ କଳେ ବଳେ ପାଣିରୁ ବାହାରକୁ ବାହାରିଗଲା। ଚିଲ ତ ବଞ୍ଚିଗଲା, ମୁଁ ଆଉ ଏ ଶାଗୁଣାକୁ ଠେକୁଆ ମାଂସ କାହିଁକି ଖାଇବାକୁ ଦେବି? ଶାଗୁଣା ଆଜ୍ଞା, ତମେ ଠେକୁଆ ମାଂସ ଖାଇବାକୁ ଯୋଗ୍ୟ ନୁହେଁ। ଯାଅ, ମାଛ ଖାଇବ। କଣ କହିଲୁ? ରହ, ମୁଁ ତତେ ଏଇନେ ପାନେ ଦେଉଛି। ଏହାପରେ ଚିଲ ଆଉ ଶାଗୁଣା ମିଶି କାଉକୁ ମାରିଦେଲେ। ସାଙ୍ଗମାନେ, ଯଦି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଗୋଟିଏ ଲାଇକ୍ କରିଦିଅନ୍ତୁ।